ସମସ୍ତେ ଜାଣିଛନ୍ତି, ଗୀତାରେ କୁହାହେଇଛି ନିଷ୍କାମ କର୍ମ। ନିଷ୍କାମ କର୍ମ କଲେ ବହୁତ ଶୁଭ ହୋଇଥାଏ। ଏଇଟା ସମସ୍ତେ ଜାଣିଛନ୍ତି, ଗୀତାରେ ବି ଅଛି। ଗୀତା ବି ବହୁତ ଲୋକ ପଢ଼ୁଛନ୍ତି, କିନ୍ତୁ ନିଷ୍କାମ କର୍ମ କରିପାରୁଛନ୍ତି କି? ଯଦି ନିଷ୍କାମ କର୍ମ ଗୋଟିଏ ବ୍ୟକ୍ତି ଆଟଲିଷ୍ଟ ଗୋଟିଏ ଦିନ କରେ, ଯେତେ କର୍ମ କରିବ ସେ କର୍ମର କିଛି ରେଜଲ୍ଟ ସେ ଚାହିଁବ ନାହିଁ। ଯେତେବେଳେ ଏଇଭଳି ଭାବରେ ସେ କର୍ମ କରିବ, ତାର କାମ ଗୋଟିଏ ଦିନ କଲେ ତାପରେ ଆଉ ଛୋଟ ଛୋଟ ଷ୍ଟେପ୍ ନେଇକି ଧୀରେ ଧୀରେ ତାର ଲାଇଫ୍ ସାରା କର୍ମ ହେଇଯିବ। କିନ୍ତୁ ଗୋଟିଏ ଦିନ, 365 ଦିନରୁ ଗୋଟିଏ ଦିନ ଟ୍ରାଏ କରନ୍ତୁ, ମୁଁ ଆଜି ଦିନ ଭରି ଯାହା ବି କାମ କରିବି ଆର କୌଣସି ରେଜଲ୍ଟ ଚାହିଁବି ନାହିଁ। ଏଇ ଯେଉଁ ଦିନ ଭରିର ଯେତେ କାମ କରିବି ତାର କ'ଣ ରେଜଲ୍ଟ ଭଲ ହେବ କି ମନ୍ଦ ହେବ, ଏ କାମରୁ କେତେ ଲାଭ ମିଳିବ, କେବେ କିଛି ଲାଭ ମିଳିବନି, ଏ ହିସାବ କରିବିନି। ଆଜି ଯାହା ବି କାମ କରୁଛି ଏସବୁ କାମ ଭଗବାନଙ୍କୁ ଡେଡିକେଟେଡ଼ କରୁଛି, ଭଗବାନ ଯାହା ଦେବେ ସେଇଟା ମୋତେ ଯଥେଷ୍ଟ। ଯେତେବେଳେ କିଛି ଜିନିଷ ଇଚ୍ଛା କରିବେନି, ଚାହିଁବେନି, ସେଇଠି ହେଇଗଲା ସେଇ କର୍ମ ଆପେ ଆପେ ହେଇଗଲା କର୍ମଫଳ। ଯେତେବେଳେ ଆମେ କୌଣସି କାମ କରୁ, ଲୋଭ ଥାଏ, କିଛି ଆଟାଚ୍ ରହିକି କରୁ, ତାର ଫଳ ଆମକୁ କେବେ କେବେ ମିଳିବ। ଭଲ କରିଥିଲେ ଭଲ ମିଳିବ, ମନ୍ଦ କରିଥିଲେ ମନ୍ଦ ମିଳିବ। ଏବେ ମିଳୁ କେବେ ମିଳୁ, କୌଣସି ଲାଇଫରେ ମିଳିବ। କିନ୍ତୁ ଯଦି କର୍ମ ଯଦି ଭଗବାନଙ୍କୁ ସମର୍ପଣ କରାହେଇଛି ଆଉ ସେ କର୍ମର କୌଣସି ସହିତ ଲିଙ୍କ ନାହିଁ, ଲୋଭ ନାହିଁ, କିଛି ବି, ଆପଣ ସେ କର୍ମକୁ the best ୱେରେ ଶ୍ରଦ୍ଧାର ସହିତ କରିଛନ୍ତି, ତା ରେଜଲ୍ଟକୁ ଚାହିଁନାହାନ୍ତି, ଏଇ କର୍ମ ଇଟସେଲ୍ଫ ହେଇଯିବ, ଆପେ ଆପେ ହେଇଯିବ, କର୍ମଫଳ ହେଇଯିବ। ତାହେଲେ ଆପଣ ଗୀତାର ଯେଉଁ ନିଷ୍କାମ କର୍ମ ଲେଖା ହେଇଛି, ନିଷ୍କାମ କର୍ମକୁ ଅର୍ଜୁନକୁ ବୁଝେଇଥିଲେ, କୃଷ୍ଣ ବୁଝେଇଥିଲେ ଅର୍ଜୁନକୁ ଯେ ନିଷ୍କାମ କର୍ମ କର। ଅର୍ଜୁନ ଯେତେବେଳେ ଲଢ଼େଇ କରିକି ମାରିବା ପାଇଁ ଚାହିଁଲେନି, କହିଲେ ଯେ ଇଏ ମୋର ନିଜ ଲୋକ, ମୁଁ ନିଜ ଲୋକକୁ କେମିତି ମାରିବି? କୃଷ୍ଣ ବୁଝେଇଥିଲେ ଯେ ଏମାନେ ସବୁ ମୁକ୍ତି ପାଇବେ, ସମସ୍ତେ ସୋଲ୍, ଏଇଟା ତୋର ଡ୍ୟୁଟି, ତୋର କ୍ଷତ୍ରିୟ ଧର୍ମ, ଏଇ ଅନୁସାରେ କରିବୁ। ଯଦି ପାପି ଲୋକକୁ ନ ମାରିବୁ, ପାପି ଲୋକ ଯେତେବେଳେ ରାଜଶାସନ କରିବେ ଆହୁରି ପାପ ଖେଳେଇବେ, ଲୋକମାନେ କଷ୍ଟ ପାଇବେ। ଏଣୁ ତୁ ଏମାନେ ମୋର ଭାଇ ସେଇଟା ଭାବେନା, ଏମାନଙ୍କୁ ମୋତେ ମରିବା ବଞ୍ଚିବା ସୋଲର କିଛି ନଥାଏ। ଏଣୁ ତୁ ମାରୁନୁ କିଛି, ତୁ ତାଙ୍କୁ ମୁକ୍ତି ଦେଉଛୁ, ଏମାନଙ୍କୁ ତୋର ଧର୍ମ ହିସାବରେ ତୁ କାମ କରୁଛୁ। ଆର ରେଜଲ୍ଟ ହେବ କ'ଣ, ମୋତେ ଖରାପ ହେବ, ମୁଁ ଦୁଃଖୀ ହେବି ଏମାନେ ମରିଲା ପରେ, ଏଇସବୁ ଚିନ୍ତା କରନା, କିଛି ଲିଙ୍କ ନାହିଁ। ତୋ ଡ୍ୟୁଟି ହିସାବରେ ଲଢ଼େଇ କରିବା, ଯେହେତୁ କ୍ଷତ୍ରିୟ ଧର୍ମ ତୁ ଆସିଛୁ କରିବା ପାଇଁକି, ଆଉ ଯେଉଁଟାକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛୁ, ଏତିକି ଭାବେ। ଏଇଟା ଭାବିକି ତୋର କାମ ଡ୍ୟୁଟି ଭଳି କରିନେ ଆଉ ମୋତେ ସମର୍ପଣ କରିଦେ, ମୁଁ ବୁଝିବି, ମୁଁ ଅଛି ତୋ ପାଖରେ, ସବୁବେଳେ ଅଛି। କୃଷ୍ଣକୁ ବହୁତ କଥା ବୁଝେଇଥିଲେ। ଏଣୁ ତୁ ନିଷ୍କାମ ଭାବରେ କିଛି ରେଜଲ୍ଟ ନ ଭାବି, କିଛି ଲିଙ୍କ ନାହିଁ ତୋ ସହିତ, ଏମାନେ ସବୁ ଗୋଟେ ଗୋଟେ ସୋଲ୍, ସବୁ ମୁକ୍ତି ହେବେ, ତେଣୁ ମୋ ଡ୍ୟୁଟି ମୁଁ କରୁଛି। ଏଇଭଳି ଭାବରେ ଯେତେବେଳେ କର୍ମ କରିବ ସେତେବେଳେ ତୁମେ ନିଷ୍କାମ କର୍ମ କଲ। ଆଉ ନିଷ୍କାମ କର୍ମ ଯିଏ ପ୍ରାକ୍ଟିସ୍ କରେ ସେ ହିଁ ମୁକ୍ତି ପାଏ। ଏଣୁ କୌଣସି କର୍ମରେ ଟିକେ ସାମାନ୍ୟ ଲେଶ ମାତ୍ର କିଛି ଲୋଭ ରହିବା ଉଚିତ ନୁହଁ। ଯଦି ଏଇଭଳି ଭାବରେ ଆପଣ ନିଜ ଲାଇଫକୁ ଲିଡ଼୍ କଲେ, ନିଜ କାମ କଲେ, ନିଜ ଡ୍ୟୁଟିକି ବେଷ୍ଟ କରିବେ, ଶାନ୍ତି ପାଇବେ। ଆଉ ଯେଉଁ ଆପଣଙ୍କର କର୍ମ ତେଣିକି ଯାହା ହଉ, ମୋତେ ଭଲ ମିଳୁ ମନ୍ଦ ମିଳୁ କିଛି ନ ମିଳୁ, ସେ ଜିନିଷରେ କିଛି ଚିନ୍ତା ବି କରିବେନି। ଆପଣଙ୍କ କର୍ମକୁ ଯଦି ନୈବେଦ୍ୟ କରିଦେଲେ, ଏଣୁ ଆପଣ ନିଶ୍ଚୟ ନେଚୁରାଲି ଚାହିଁବେ ଯେ the best ୱେରେ କରିବା ପାଇଁକି, ଶ୍ରଦ୍ଧାର ସହିତ କରିବା ପାଇଁକି, ବହୁତ ଭଲରେ କର୍ମ କରିବା ପାଇଁକି। ଯେତେବେଳେ ଏଇ ପ୍ରାକ୍ଟିସ୍ ଆରମ୍ଭ କରିବେ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଗୋଟିଏ ଦିନ କରନ୍ତୁ, ନହେଲେ ଗୋଟିଏ ଗୋଟିଏ କାମ କରନ୍ତୁ, ଥରେ ଆଟଲିଷ୍ଟ ଦିନକୁ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କୁ ବଢ଼ିଯିବ। ଆଉ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ନିଷ୍କାମ କର୍ମ କଲେ, ଏକ ସୁନ୍ଦର ଭାବରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ, ଆଉ ଆପଣ ଏଇ କାମରେ ଏତେ ନିଶାରେ ଆପଣ ଡୁବିଯିବେ ଯେ ଆପଣଙ୍କୁ ସବୁରେ ଡିଟାଚ୍ ରହିବେ, ଆଉ ଖୁସି ଆନନ୍ଦ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ମିଳିବ, ଆଉ ଭଗବାନଙ୍କ ସହିତ କନେକ୍ଟ ହେଇଯିବେ। ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମାଇଣ୍ଡ ବହୁତ ଡାଇଭର୍ଟ ହେଉଛି, କନସେନ୍ଟ୍ରେସନ୍ ଆସୁନି, ଆପଣ କ'ଣ କରନ୍ତୁ, ମାଟି ଘଡ଼ିରେ କିଛି ଲୁଣ ରଖିଦିଅନ୍ତୁ, ଲାଲ ସାଲୁଗନା ଗୁଡ଼େଇ ଦେଇକି ଟେବୁଲ ଉପରେ ରଖନ୍ତୁ, ସ୍ନାନ ଜଳରେ କିଛି ଲୁଣ ପକାଇକି ସ୍ନାନ କରନ୍ତୁ। ଆଉ ସ୍ନାନ କରି ଆସିଲା ପରେ ଟିକେ ଜିଭରେ ଲୁଣ ଲଗାନ୍ତୁ। ତା ସହିତ ଆପଣ ପ୍ରତିଦିନ 5 ମିନିଟ୍, ମିନିମମ୍ 5 ମିନିଟ୍ କିଛି ମେଡ଼ିଟେସନ୍ କରନ୍ତୁ, ଦେଖିବେ କନସେନ୍ଟ୍ରେସନ୍ ଦୂର ହେଇଯିବ, ପଢ଼ିବା ପ୍ରତି ଆଗ୍ରହ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।